ରାଜୁ ସବୁଥର ପରି ଏଥର ମଧ୍ୟ ଗାଁ ଦୌଡ଼ା ପ୍ରତିଯୋଗିତାକୁ ଜିତିବାକୁ ଆଶା ରଖିଥାଏ। ଯେତେବେଳେ ରାଜୁ ଦୌଡ଼ିବା ପାଇଁ ଆରମ୍ଭ ଲାଇନ ପାଖରେ ଛିଡ଼ା ହୁଏ, ତାକୁ ଯେମିତି ଲାଗେ ସେ ଏ ପ୍ରତିଯୋଗିତା ପାଇଁ ଯୋଗ୍ୟ ନୁହେଁ। ତାକୁ ଛାଡ଼ି ବାକି ସବୁ ପ୍ରତିଯୋଗୀମାନେ ବହୁତ ନିର୍ଭୀକ ଏବଂ ଆତ୍ମବିଶ୍ୱାସରେ ଭରା ଥିବା ଜଣାପଡ଼ୁଥାନ୍ତି। ହୁଇସିଲ୍ ବାଜେ, ପ୍ରତିଯୋଗିତା ଆରମ୍ଭ ହୁଏ। ସମସ୍ତେ ଦୌଡ଼ିବା ଆରମ୍ଭ କରନ୍ତି। ରାଜୁ ମଧ୍ୟ ଦୌଡ଼େ। ହେଲେ କିଛି ବାଟ ଦୌଡ଼ିଲା ପରେ ତାର ଗୋଡ଼ ବଥା ହେବା ଆରମ୍ଭ ହୁଏ ଏବଂ ତଣ୍ଟି ଶୁଖିଯାଏ। ମନେ ମନେ ରାଜୁ ଭାବେ, ନା ଆଉ ନୁହଁ, ଫିନିଶ ଲାଇନ୍ ଯାଇ କୋଉ ଦୂରରେ ରହିଲାଣି, ମୁଁ ଆଉ ପାରିବିନି। ଠିକ୍ ଏତିକି ବେଳେ ଆଉ ଜଣେ ବୟସ୍କ ଲୋକ ପଛେ ପଛେ ଧୀରେ ଧୀରେ ଦୌଡ଼ି ଆସୁଥାନ୍ତି। ରାଜୁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୁଏ, କଣ ଏ ବୁଢ଼ା ଲୋକଟି ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଛି? ବୁଢ଼ା ଲୋକଟି ପାଖକୁ ଆସି ରାଜୁକୁ ଦୌଡ଼ିବାକୁ କୁହେ। ରାଜୁ ମନା କରେ, କୁହେ ମୁଁ ଆଉ ପାରିବିନି। ରାଜୁର କଥା ଶୁଣି ଲୋକଟି କୁହେ, ଦେଖ ତୁମେ କେତେ ବାଟ ଆସିଲଣି, ଏବେ ଯଦି ଦୌଡ଼ିବାରୁ ଓହରିଯିବ ତେବେ ତୁମେ କେବେ ବି ଜାଣିପାରିବନି ତୁମେ କେଉଁ ପର୍ଯ୍ୟନ୍ତ ଯାଇପାର। ଏ କଥା ରାଜୁର ମନକୁ ପାଏ। ସେ ବୁଢ଼ା ଲୋକଟି ଜୋରରେ ଦୌଡ଼ୁ ନଥିଲା, ହେଲେ ସେ ଧୀରେ ଧୀରେ ପ୍ରତିଯୋଗିତାର ଶେଷ ଆଡ଼କୁ ଯାଉଥିଲା। ରାଜୁ ଆଉ ଡେରି ନକରି ସେ ଲୋକଟିର ପଛେ ପଛେ ଧାଇଁବାକୁ ଲାଗେ। ସେଦିନ ସିନା ପ୍ରତିଯୋଗିତାରେ ରାଜୁ ଲାଷ୍ଟ ଆସିଥିଲା, ହେଲେ ସେ ତା ଜୀବନରେ ପ୍ରଥମ ଥର ପ୍ରତିଯୋଗିତାର ଶେଷ ପର୍ଯ୍ୟନ୍ତ ଦୌଡ଼ିଥିଲା ଏବଂ ସମସ୍ତଙ୍କଠାରୁ ବେଶୀ ଖୁସି ବୋଧହୁଏ ରାଜୁ ଥିଲା।